ଦୁଇଟି ନିଆଁ, ଗୋଟିଏ ଏନ୍ତୁଡ଼ିଶାଳରେ ଆଉ ଗୋଟିଏ ମଶାଣି ଭୂଇଁରେ। ପ୍ରଥମ ନିଆଁ ମଣିଷ ପାଇଁ ସୃଷ୍ଟି ହୁଏ ସାମାଜିକ ବ୍ୟକ୍ତିତ୍ୱ। ତାର ଧରା ପୃଷ୍ଠକୁ ଆସିବା ମାତ୍ରେ ଉଲ୍ଲସିତ ହୋଇଉଠନ୍ତି ପରିବାରବର୍ଗ ଓ ବନ୍ଧୁବାନ୍ଧବ। କିନ୍ତୁ ସମୟ ସ୍ରୋତରେ ବିପରୀତ ଦିଗରେ ଗତି କରୁଥିଲା କେନ୍ଦୁଝର ଜିଲ୍ଲା ହରିଡ଼ାଗୋଠ ଗାଁର ବାଡ଼ିଆ ନାୟକ କ୍ଷେତ୍ରରେ। ନିଜର କହିଲେ ପାଳିତ ମାଙ୍କୁ ଛାଡ଼ିଦେଲେ ଆଉ କେହି ନଥିଲେ। ସମୟର ଅପରାହ୍ନରେ ଗତ ତାରିଖ ଜୀବନ ଦିବସ ସମାପନ ହୁଏ। ଜାତି ଅଜାତି ଅବିବାହିତ କହି ଯେତେବେଳେ ଅବହେଳିତ ହୋଇ ମୁର୍ଦ୍ଦାର ପଡ଼ି ରହେ ତାଙ୍କ ଘର ଅଗଣାରେ, ଅନ୍ୟମାନଙ୍କୁ ନିଜର ଭାବି ତାଙ୍କ ଜୀବନ ଯାକ ଭାଇଚାରା ମନ୍ତ୍ରରେ ବାନ୍ଧି ହୋଇଥିବା ମଣିଷଟି ଚାରିକାନ୍ଧ ଓଲଡ଼ା ହୋଇ ପଡ଼ି ରହେ। ଠିକ୍ ଏତିକି ବେଳେ ହରିଡ଼ାଗୋଠ ଗାଁରେ ଥିବା ଭରସା ପରିବାରର ସଦସ୍ୟ ଋଷିକାନ୍ତ ମହାନ୍ତ ଖବର ଦିଅନ୍ତି। ଭରସା ପରିବାର ସଭାପତି ଲମ୍ବୋଦର ମହାନ୍ତଙ୍କୁ ଖବର ପାଇବା ମାତ୍ରେ କିଛି ଭାଇଙ୍କ ସହ ପହଞ୍ଚିଛନ୍ତି ତାଙ୍କ ଗାଁରେ। ଚାରିକାନ୍ଧ ସିନା ମନା ଥିଲା, ଏଥର ଗାଁ ଲୋକ ସିଧା ମନା କରିଥିଲେ। ଯେହେତୁ ସେ ନୀଚ ଜାତିର, ତାଙ୍କ ଗାଁର ମଶାଣିରେ ଶବଦାହ କରାଇ ଦେବେନି। ବାଧ୍ୟ ହୋଇ ଭରସା ପରିବାର ସଭାପତି ଲମ୍ବୋଦର ମହାନ୍ତ, ସମାଜସେବୀ ସଞ୍ଜୀବ କୁମାର ସାହୁ, ବିଦ୍ୟାଧର ମହାନ୍ତ ପ୍ରମୁଖ ଏକ ଆମ୍ବୁଲାନ୍ସ ଡକାଇ ଗାଁଠାରୁ ଅନତି ଦୂରରେ ଶବ ନିଜ କାନ୍ଧରେ ନେଇ ସମ୍ମାନର ସହ ଦାହ କରନ୍ତି। କଥା ସେତିକିରେ ସରନି। ସମାଜରେ ଏଭଳି କଥାକୁ ବା ପ୍ରଥାକୁ ବିରୋଧ କରେ ଭରସା ପରିବାର। ଭରସା ପରିବାର ତାଙ୍କ ଜାତି ରୀତିନୀତି ଅନୁସାରେ 7 ଦିନରେ ଶୁଦ୍ଧି ହେବାକୁ ତାଙ୍କ ଗାଁରେ ପହଞ୍ଚି ନିଜର ସାମର୍ଥ୍ୟ ଅନୁସାରେ ବସ୍ତ୍ର, ରାସନ ସାମଗ୍ରୀ ଓ ପନିପରିବା ଧରି ସମାଜ ପାଇଁ ଉତ୍ସର୍ଗୀକୃତ ଭରସା ପରିବାରର ସଭାପତି ଲମ୍ବୋଦର ମହାନ୍ତି ଆତ୍ମାର ସଦ୍ଗତି ନିମନ୍ତେ ନିଜେ ମୁଣ୍ଡନା ମଧ୍ୟ ହୁଅନ୍ତି। ଦଶାହ କ୍ରିୟାରେ ସହଯୋଗ କରିଥିବା ଅନ୍ୟ ସଦସ୍ୟ ରାଜକିଶୋର ପାରିକ, ଭରସା ପରିବାରର ସାଧାରଣ ସମ୍ପାଦକ ଶିବଶଙ୍କର ମିଶ୍ର, ଲୋକ ସମ୍ପର୍କ ଅଧିକାରୀ ରଜନୀକାନ୍ତ ବେହେରା, ସଭାନେତ୍ରୀ ମାଳତୀ ମହାନ୍ତ, ଉପସଭାନେତ୍ରୀ ରଞ୍ଜନା ମହାନ୍ତ, କୋଷାଧ୍ୟକ୍ଷ ବୃଷଭ ମହାନ୍ତ, ମମତା ପାତ୍ର, ଲକ୍ଷ୍ମୀପ୍ରିୟା ମହାନ୍ତ, ଦେବରଞ୍ଜନ ଦେଓ ଓ ଯୁବ ସଭାପତି ସୁମନ୍ତ ମହାନ୍ତ, ମୟୂରଭଞ୍ଜ ଜିଲ୍ଲା ସଭାପତି ବୁଧୁରାମ ମହାନ୍ତ।
ହରିଡ଼ାଗୋଠ ଗାଁର ବାଡ଼ିଆ ନାୟକ ସେ ଯିଏ ଡେଥ୍ କରିଥିଲେ, ତ କେହି ଆସିଲେନି କାନ୍ଧ ଦେବା ପାଇଁ। ଆମର ଲମ୍ବୋଦର ଭାଇ ଆସିକି ତାଙ୍କୁ ନେଇକି ଶବ ସଂସ୍କାର କରିଥିଲେ। ଆମ ଭରସା ପରିବାର ତରଫରୁ ଆମେ ଆଜି ସେ ଆସିଥିଲୁ ତାଙ୍କ ଦଶା ଦିବସରେ ଆସିଥିଲୁ ଆଉ ତାଙ୍କ ଶୁଦ୍ଧିକ୍ରିୟା ସହାୟତା କରିବା ପାଇଁ ଲୁଗା, କିଛି ଲୁଗାପଟା ଆଉ କିଛି ଶୁଖିଲା ଖାଦ୍ୟ ବ୍ୟବସ୍ଥା କରାହେଇଥିଲା। ଭରସା ପରିବାର ତରଫରୁ ଏସବୁ କରିଛୁ ଆମେ। ତ ଆଗକୁ ବି ଆମେ ତାଙ୍କ ସହିତ ରହିବୁ।
ଆମର ଭରସା ପରିବାର ତରଫରୁ ଯେଉଁ ଆମର ହରିଡ଼ାଗୋଠ ଗ୍ରାମରେ ବାଡ଼ିଆ ନାୟକ ଯେଉଁ ମୃତ୍ୟୁବରଣ କରିଥିଲେ, ତାଙ୍କୁ କୌଣସି ବ୍ୟକ୍ତିବିଶେଷ କୌଣସି କେହି କାନ୍ଧ ଦେଇନଥିଲେ। ସେଥିପାଇଁ ଆମର ଭରସା ପରିବାର ତରଫରୁ ଆମର ସଭାପତି ଖବର ପାଇ ଲମ୍ବୋଦର ମହାନ୍ତ ଭାଇ ସେ ଆସି ତାଙ୍କୁ ଶବଟିକୁ ନେଇ ଯଥାରୀତିରେ ନେଇ ତାଙ୍କୁ କାନ୍ଧ ଦେଇଥିଲେ ଏବଂ ଶବ ସତ୍କାର ସମ୍ପୂର୍ଣ୍ଣ କରିଥିଲେ। ଆଉ ସେ ଖବର ପାଇ ପୁଣି ଆମେ ସମସ୍ତେ ଆଜି ଭରସା ପରିବାରର ସମସ୍ତ ସଦସ୍ୟ ଏକଜୁଟ ହେଇ ତାଙ୍କର ଶୁଦ୍ଧିକ୍ରିୟାରେ ଆସି ଆମେ ପହଞ୍ଚି ତାଙ୍କର ଯେଉଁମାନେ ଅଛନ୍ତି ଜ୍ଞାତି କୁଟୁମ୍ବ ବା ତାଙ୍କର ପରିବାର ଲୋକ ଯିଏ ଅଛନ୍ତି, ଆଉ ଯିଏ ଅଛନ୍ତି ତାଙ୍କ ସାଇ ଭାଇ ଯିଏ ଅଛନ୍ତି, ତାଙ୍କ ସହିତ ଆମେ ଆଜି ମିଶି ତାଙ୍କୁ ସମବେଦନା ଜଣାଇବା ପାଇଁ ଆମେ ଆସିଥିଲୁ ସମସ୍ତେ ମିଶି। ଏବଂ ଯେହେତୁ ଆମ ସଭାପତି ସେ କାନ୍ଧ ଦେଇଥିଲେ, ସିଏ ମଧ୍ୟ ଆଜି ସେ ଚିନ୍ତା କରିଥିଲେ ସିଏ ମଧ୍ୟ ଶୁଦ୍ଧି ହେବା ପାଇଁ, ତାଙ୍କର ଯେ ପରିବାର ଲୋକ ହିସାବରେ ସିଏ ବି ମଧ୍ୟ ଶୁଦ୍ଧି ହେବେ। ତା ସହିତ ଆମର ଭରସା ପରିବାରର ସମସ୍ତେ ମଧ୍ୟ ଶୁଦ୍ଧିକ୍ରିୟାରେ ଯୋଗଦାନ କରିବା ପାଇଁ ଆସିଥିଲେ ଏବଂ ତାଙ୍କ ପାଇଁ ଆମେ କିଛି ଶୁଖିଲା ଖାଦ୍ୟ, ଶୁଖିଲା ବସ୍ତ୍ର, ନୂତନ ବସ୍ତ୍ର ଏସବୁ ନେଇ ଆସିଥିଲୁ। ଆଉ ଆଶା କରୁଛୁ, ଭଗବାନଙ୍କ ନିକଟରେ ପ୍ରାର୍ଥନା, ତାଙ୍କର ଆଉ ଯେଉଁମାନେ ରହିଲେ ସମସ୍ତେ ଭଲରେ ରୁହନ୍ତୁ ଏବଂ ଭରସା ପରିବାର ଆମର ଯେଉଁ ପ୍ରୟାସ ଜାରି ରଖିଛି, ଏମିତି ଆଗକୁ ଆମେ ଜାରି ରଖିବୁ। ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ ଆମେ ଜାରି ରଖିବୁ। ଧନ୍ୟବାଦ।
କେନ୍ଦୁଝରରୁ ଶିବରଞ୍ଜନ ଦେଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।